ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀରୁବାଚ। ହେ ନାଥ, ଏ ମାସ ବିଷୟ ଶୁଣି ମୋ ମନ ହେଉଥୟ। ଶ୍ରବଣେ ତୃପ୍ତି ଉପୁଜଇ, କହିଲେ ସନ୍ତୋଷ ଲଗାଇ। ଶ୍ରୀକୃଷ୍ଣ ଉବାଚ। ମେରୁ ସନ୍ଧରେ ସୁନଗରୀ, ନାମ ତା ଅଟେ ଶିବପୁରୀ। ଗୋକର୍ଣ୍ଣ ପର୍ବତ ତହିଁରେ, ଶୋଭଇ ବହୁ ପ୍ରାସାଦରେ। ଗୋକର୍ଣ୍ଣ ଗଙ୍ଗା ତା ନିକଟ, ସାରଣେଶ୍ୱର ତହିଁ ଭେଟ। ଯାହା ସ୍ମରଣେ ଜନତାପ, ଖଣ୍ଡଇ କ୍ଳେଶ ଭବ ପାପ। ସେଠାରେ ବିପ୍ରଦାସ ନାମା, ତା ପତ୍ନୀ ନାରୀଙ୍କୁ ଉତ୍ତମା। ସ୍ୱନାମ ତହିଁ ସାର୍ଥ କରି, ବସଇ ବସତି ତିଆରି। ଆସନ୍ତେ ଅଧିମାସ କାଳେ, ସ୍ନାନ ସରିଲା ଗୋକର୍ଣ୍ଣିରେ। ସାରଣେଶ୍ୱରଙ୍କ ଅର୍ଚ୍ଚନ ବିଧିରେ କଲା ସମାପନ। ଯଥାଶକ୍ତିରେ ଦେଇ ଦାନ, ବିପ୍ରଙ୍କୁ କଲା ସନମାନ। ବିପ୍ରଙ୍କ ଠାରୁ କ୍ଷମା ଘେନି, ଚଳନ୍ତେ ସଧୀରେ ଅବନୀ। ବାଟେ ଦେଖିଲା ଘୋରକାୟ, ପରେତ ଗଣ ମହାଭୟ। 107ଟି ଛନ୍ତି ବସି, ବିପ୍ରଦାସଙ୍କୁ ଦେଖି ଭାସି। ଆମ୍ଭେ ହେ 107 ଜଣ, କ୍ଷୁଧା ତୃଷ୍ଣାରେ ଜୀର୍ଣ୍ଣ ଶୀର୍ଣ୍ଣ। ଏ ମହୀମଣ୍ଡଳେ ଭ୍ରମୁଛୁ, ଗତି ଆପଣା ଜାଣିଅଛୁ। କିପରି ଉଦ୍ଧାର ଲଭିବୁ, ଆମ୍ଭେମାନେ ତା କହିଦେବୁ। ଅଧିମାସର ସ୍ନାନ ଫଳ, ଆମ୍ଭ ଉଦ୍ଧାରେ ମହାବଳ। କରିଣ ଦୟା ଦିଅ ତହୁଁ, ତୁମ୍ଭେ ଆମ୍ଭର ବୋଲି କହୁଁ। ତା ଶୁଣି ବ୍ରାହ୍ମଣୀ ସତ୍ୱର, ସପତ ଦିନ ସ୍ନାନ ଫଳ ଦେଲି ବୋଲନ୍ତି ପ୍ରେତଗଣେ, ସ୍ୱଦେହ ପାଇଲେ ତକ୍ଷଣେ। ଦେଖ ମୋ ପୁରେ ଛନ୍ତି ରହି, ସେମାନେ ଦେବ ଋଷି ହୋଇ। ଅଧିମାସର ବ୍ରତ ଫଳ, କଥା ରହିଲା ମହୀତଳ। କହନ୍ତି ବିପ୍ର ନାରାୟଣ, ଏ ଅଧିମାସର ପୁରାଣ। ଇତି ଶ୍ରୀ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟ ପ୍ରେତମୋକ୍ଷଣं ନାମ ତ୍ରୟୋବିଂଶ ଅଧ୍ୟାୟ। ଚତୁର୍ବିଂଶ ଅଧ୍ୟାୟ। ଶ୍ରୀରୁବାଚ। ହେ ପ୍ରଭୁ ଦୟାନିଧି ମୋର, ତୁମ୍ଭ ବଚନେ ମନ ସ୍ଥିର। ଯେଣୁ ଏ ମାସ ତୁମ ସ୍ନେହ, ତେଣୁ ବ୍ରାହ୍ମଣ ସେବା କହ। ଶ୍ରୀକୃଷ୍ଣ ଉବାଚ। ହେ ଦେବୀ, ସ୍ଥିର ମନେ ଶୁଣ, ଦ୍ୱିଜ ସେବାରେ ଯାହା ଗୁଣ। ଦୁଃଖ ଦରିଦ୍ର କ୍ଷୟ ଯାଏ, ମହାପବିତ୍ର ଫଳ ଦିଏ। ବିଶେଷ ଧନୀ କରେ ପୂର୍ଣ୍ଣ, ପୁଣ୍ୟ ତୀର୍ଥରେ ସୁଶୋଭନ। ସହ୍ୟ ପର୍ବତ ସେ ସ୍ଥାନରେ, ଚାରି ବରନ ସ୍ୱଧର୍ମରେ। ନଗର ମହାପୁରୀ ନାମ, ଦେବ ଦୁର୍ଲଭ ମନୋରମ। ରେଣୁକା ରାମଙ୍କ ଜନନୀ, ବିରାଜେ କାମ ପ୍ରଦାୟନୀ। ତହିଁରେ ଋଷି ଦେବଗଣ।
ପ୍ରତ୍ୟକ୍ଷ ଶଙ୍କର ସମାନ। ଗୌତମୀ ଗଙ୍ଗା ଯହିଁ ଥାଇ, ମହାପବିତ୍ର କରେ ମହୀ। ବ୍ରହ୍ମାଙ୍କ ଯଜ୍ଞ ପାତ୍ରୁ ଜାତ, ସେ ଗଙ୍ଗା ସାଇ ଭାଗ୍ୟବନ୍ତ। ସେଠାରେ ମହାଶୂଦ୍ର ହୋଇ, ସ୍ୱଧର୍ମ ପାଳନ କରଇ। ନାମ ତା ବିପ୍ରଦାସ ଅଟେ, ବିପ୍ରଙ୍କ ପାଦ ତଳେ ଖଟେ। ନିଜ ସେବକ ଥାଇ କରି, ନିଜର ଗର୍ବ ପରିହରି। ନିଜେ କରଇ ବିପ୍ର ସେବା, କ୍ରୟ ବିକ୍ରୟ ବସ୍ତ୍ର ଦେବା। ବିପ୍ରପତ୍ନୀଙ୍କ ସେବା କରି, ସ୍ୱପତ୍ନୀ ଦ୍ୱାରା ସେ ଆଚରି। କପଟ ଭାବ ବନୁ ହେଜି, ପୂର୍ବ ପୁଣ୍ୟ ବଳେ ମଜି। ନିଜ ଅର୍ଜିତ ଧନ ଦେଇ, ଅଧିମାସରେ ପୂଜିଥାଇ। ଏପରି କେତେ ଦିନ ଅନ୍ତେ, ପ୍ରାରବ୍ଧ ଫଳେ କୁଷ୍ଠି ହନ୍ତେ। ନାରୀ ତ ହୋଇଲା ଅନ୍ଧୁଣୀ, ଆର୍ତ୍ତେ ଚିନ୍ତଇ ଚକ୍ରପାଣି। କେତେ କାଳ ପରେ ସାଧୁ ଧନ ଦାସକୁ ଦେଖି ବନ୍ଧୁ। ବୋଇଲା ମୃତ୍ୟୁର ନିକଟ, ହୋଇଲା ଛାଡ଼ ନଟକୁଟ। ସେ ବାକ୍ୟ ଧନିକ ଶୁଣିଲା, ଧନକୁ ତିନି ଭାଗ କଲା। ଏକଇ ଭାଗ ପୁତ୍ରେ ଦେଇ, ପୁତ୍ରୀକୁ ଭାଗେ ସମର୍ପଇ। ତୃତୀୟ ଭାଗ ବିପ୍ରେ ଡାକି, ଆନନ୍ଦେ ଦେଇଥିଲା ଟେକି। ଏ ପୁଣ୍ୟ ମାସେ ଦୁଇ ଲୋକେ, ତା ପୁଣ୍ୟ ସଞ୍ଚି ସ୍ୱର୍ଗ ଲୋକେ। ମୋ ନାମ ମୁଖରେ ବୋଇଲା, ବୈକୁଣ୍ଠ ଭୁବନକୁ ଗଲା। ପୁନରାବୃତ୍ତିର ଦୁର୍ଲଭ, ବିପ୍ର ସେବାରୁ ହେଲା ଲାଭ। କହଇ ବିପ୍ର ନାରାୟଣ, ଏ ଅଧିମାସର ପୁରାଣ। ଲକ୍ଷ୍ମୀ ପ୍ରଶ୍ନ ଅନୁଗତ, 24 ଅଧ୍ୟାୟ ସମାପତ। ଇତି ଶ୍ରୀ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟ ଦ୍ୱିଜ ସେବା କଥନಂ ନାମ ଚତୁର୍ବିଂଶ ଅଧ୍ୟାୟ। ପଞ୍ଚବିଂଶ ଅଧ୍ୟାୟ। ଶ୍ରୀରୁବାଚ। ହେ ପ୍ରଭୁ, ଦାନ ଫଳ ଯାହା, କହନ୍ତୁ ଦୟା କରି ତାହା। ଶ୍ରୀକୃଷ୍ଣ ଉବାଚ। ଜଗତ ଉପକାର ପାଇଁ, ଶୁଣ ସୁନ୍ଦରୀ କହୁଥାଇ। ମୋ ମାସେ ସୁବର୍ଣ୍ଣ ସୁବର୍ଣ୍ଣ, ସୁବର୍ଣ୍ଣେ ଯେ କରେ ପ୍ରଦାନ। ଅଗ୍ନି ସନ୍ତୋଷ ତହିଁ ହନ୍ତି, ଦରିଦ୍ର ନୋହେ କେଭେ ଏଥି। ସେ ଦାନେ ଅଗ୍ନିଙ୍କ ସନ୍ତୋଷ, ଦରିଦ୍ର ନ ହୁଏ ତା ବଂଶ। ଗୋଦାନ କରଇ ଯେ ଜାଣ, ଗାଭୀର ଲୋମ ଯେତେ ଜାଣ। ତେତିକି କାଳ ବ୍ରହ୍ମଲୋକେ ବସଇ ଯାଇ ମହାସୁଖେ। ଶ୍ରଦ୍ଧାରେ ଅଣୁ ପରିମାଣ ରଜତ ଯେ କରେ ପ୍ରଦାନ, ତାହାର ପିତୃଗଣ ତୋଷ। ତମ୍ବା ଦାନରେ ଶିବ ହର୍ଷ। ପଦ୍ମରାଗାଦି ମଣିଦାନେ ଜନ୍ମାନ୍ତେ ରାଜା ହୋନ୍ତି ଜନେ। ମୁକ୍ତାବାନରେ ମୁକ୍ତି ଲାଭ, ବସ୍ତ୍ରାଦି ଚନ୍ଦ୍ର ଲୋକେ ଠାବ। ପୂର୍ଣ୍ଣ ପ୍ରଭୃତି ଧାନ୍ୟ ଦାନ, ମୋହର ପ୍ରୀତି ପାଇଁ ଜନ। ଆବର ଅନ୍ନ ବସ୍ତ୍ର ଜଳ ଅଭାବ ଜନେ ଯଥା କାଳ। ଦେଲେ ଅକ୍ଷୟ ଫଳ ପାଇ, ଏ ଦାନେ ପତ୍ରା ପାତ୍ର ନାହିଁ। ଅଥବା ହରିଜନ ପାଇଁ ଅନ୍ନ ବା ଜଳ ବସ୍ତ୍ର ଦେଇ। କରିଣ ଚିନ୍ତିବ ଅଶେଷ, ଦେବଗଣଙ୍କ ମଧ୍ୟେ ଈଶ। ବ୍ୟାପି ରହିଛି ସର୍ବକାଳ, ତେଣୁ ସର୍ବଜ୍ଞ ସର୍ବେଶ୍ୱର। ହେ ପ୍ରଭୋ ଅନାଦି ଈଶ୍ୱର, ତୁମ୍ଭଙ୍କୁ ବୋଲେ ଚରାଚର। କର୍ମ ରୂପରେ ନାମ ଭେଦ, ଜାତି ଗୁଣରେ ନାନା ବାଦ। ସମସ୍ତ ରୂପ ନାମ ତୋର, ତେଣୁ ଅନନ୍ତ ପଦ ସାର। ସୂର୍ଯ୍ୟର ପ୍ରତିବିମ୍ବ ପତି, ସକଳ ଆତ୍ମାରେ ବିହରି। ଏକ ଈଶ୍ୱର ରୂପେ ରହି, ନିର୍ଲେପ ନିର୍ବିକଳ୍ପ ତୁହି। ଶ୍ରୀରୁବାଚ। ଆବରଦାନ କଥା ମାନ, କହନ୍ତୁ ସନ୍ତୋଷି ମୋ ମନ। ଶ୍ରୀକୃଷ୍ଣ ଉବାଚ। ଯେ କରେ ପାଦୁକା ପ୍ରଦାନ, ଯାତନା ମାର୍ଗ ତରେ ପୁଣ। ରାଶି ଦାନରେ ଶିବଲୋକ ଲାଭଇ ଛାଡ଼ି ଦୁଃଖ ସୁଖ। ଘୃତ ଦାନର ଫଳ ଘେନ, ସ୍ୱର୍ଗଲୋକରେ ତାର ସ୍ଥାନ। ଅଧିମାସର ଦ୍ୱାଦଶୀରେ ବସ୍ତ୍ର ଭରଣ ସହିତରେ ବାର୍ଷିକ ଧାନ୍ୟ ଘୃତ ଆଦି ଯେ ବିପ୍ର ଦିଅଇ ସମ୍ପତ୍ତି। ସପତ ଧାନ୍ୟ ଦାନ କଲେ ସପ୍ତର୍ଷି ଲୋକ ପାଏ ଭଲେ। ବିରି ଗହମ ମୁଗ ଯବ ରାଶି ଆବର ପ୍ରିୟଙ୍ଗବ। ଧାନ୍ୟକୁ ମିଶାଇ ଏ ସାତ ତୈଳ ଦାନଟି ଅଟେ ପୂତ। ଏପରି ଦାନର ସେ ଫଳ କହିଲି ଲକ୍ଷ୍ମୀ କରି ଠୁଳ। ଦାନରେ ଦେବ ଗଣ ବସ, ଦାନରୁ ପାପ ରୋଗ ନାଶ। ଦାନରୁ ଲଭେ ନର ଯଶ, ଦାନରେ ପୂତ ହୁଏ ବଂଶ। ତେଣୁ ଏ ଅଧିମାସ ଦାନ କଲେ ଖଣ୍ଡଇ ପାପ ମନ। ପଦ୍ମପୁରାଣ ଅନ୍ତର୍ଗତ ଏ ଅଧିମାସର ଚରିତ। କହଇ ବିପ୍ର ନାରାୟଣ ଏ ଅଧିମାସର ପୁରାଣ। ଇତି ଶ୍ରୀ ପଦ୍ମପୁରାଣେ ଅଧିମାସ ଚରିତ ଦାନ ଫଳ ବର୍ଣ୍ଣନಂ ନାମ ପଞ୍ଚବିଂଶ ଅଧ୍ୟାୟ।